ଗାଁରେ ଆଉ ଗୋଟିଏ ସୁହାନା ଦିନ ଆସିଛି। ଗାଁର ପଡ଼ିଆରେ ହୀରାଲାଲ ଠିଆ ହେଇଛି। ସେ ମଜବୁତ ଶରୀର ନେଇକି ଆଉ ଆତ୍ମବିଶ୍ୱାସ ସହିତ ଭରପୁର ହେଇକି ଗୋଟିଏ ମଣିଷ ଅଟେ। ସେ ବଲବନ୍ତକୁ ଦେଖିକି ହସୁଥାଏ। ବଲବନ୍ତ ଗୋଟିଏ ପଟେ ବସିଥାଏ। ତାର ଶରୀରରେ ମାଟି ଲାଗିଥାଏ ଆଉ ସେ ବହୁତ କ୍ଳାନ୍ତମୟ ହୋଇଯାଇଥାଏ ଆଉ ସେ ନିଶ୍ୱାସ ଦେଇକି ଆରାମ ନଉଥାଏ।
ଆରେ ବଲୱନ୍ତ, ତମଠୁ ହେଇପାରିବନି। ତମ ପାଖରେ ତାକତ ନାହିଁ। ପଳାଅ ଏଇଠୁ। ଏଇଟା ମର୍ଦର ଖେଳ ଅଛି।
ସେତେବେଳେ ସାଗର ଶୀଘ୍ର ବଲବନ୍ତ ପାଖକୁ ଆସେ ଆଉ ତାକୁ ସାହାରା ଦେଇକି ଉଠେଇ ଦିଏ। ସେ ବଲବନ୍ତର ଚେହେରାକୁ ମଧ୍ୟ ସଫା କରିଦିଏ।
ବଲୱନ୍ତ, ଚାଲ ଏଇଠୁ। ହୀରାଲାଲଠୁ ଜିତିବା ନାମୁମକିନ ଅଛି। ଏଇଟା ସବୁବେଳେ ତମକୁ ଚୋଟ ପକଉଛି। ଆମେ ଘରକୁ ଯିବା।
ବଲବନ୍ତର ଆଖିରୁ କ୍ରୋଧର ଅଶ୍ରୁ ବାହାରି ପଡ଼େ।
ସବୁବେଳେ ଏଇଟା ହିଁ ହୁଏ ସାଗର, ମୁଁ ସବୁବେଳେ ହାରିଯାଏ। କାଶ ମୋ ପାଖରେ ସେମିତି ଶକ୍ତିଟା ହେଇଥାନ୍ତା, ମୁଁ କାହାଠୁ ବି ହାରି ନଥାନ୍ତି।
ହୀରାଲାଲ ଏବେ ମଧ୍ୟ ବଲବନ୍ତର ମଜା ଉଡ଼ଉଥାଏ। ସାଗର ବଲବନ୍ତକୁ ସାଥିରେ ନେଇକି ସେଇଠୁ ଚାଲିଯାଏ। ସେହି ରାତିର ଥଣ୍ଡା ପବନରେ ଗାଁର ବାହାରେ ଗୋଟିଏ ମନ୍ଦିର ଥାଏ। ବଲବନ୍ତ ସେଇଠି ବସିଥିଲା। ସେ ନିଜର ଭାଗ୍ୟ ଆଉ ଦୁର୍ବଳ ଶରୀରକୁ ନେଇକି ବହୁତ ଦୁଃଖୀ ଥିଲା ଆଉ କାନ୍ଦୁଥିଲା।
ହେ ଭଗବାନ, ମତେ ସବୁବେଳେ ସମସ୍ତ ସାମନାରେ ଶର୍ମିନ୍ଦା ହବାକୁ ହଉଛି। ଏମିତି ତାକତ ଦିଅ କି କେହି ବି ମତେ ହରେଇ ପାରିବେନି। ମୁଁ ବାସ୍ ଥରେ ଜିତିକି ସମସ୍ତଙ୍କୁ ଦେଖେଇବା ଚାହୁଁଛି।
ଆଉ ହଠାତ୍ କିନା ସେହି ମୂର୍ତ୍ତିରୁ ଗୋଟିଏ ତୀବ୍ର କିରଣ ବାହାରି ପଡ଼େ। ବଲବନ୍ତ ସେଇଟାକୁ ଦେଖିକି ଡରିଯାଏ ଆଉ ଚିନ୍ତିତ ହେଇକି ପଛକୁ ଆଡ଼କୁ ଯାଏ। ସେତେବେଳେ ସେଇ ଚମକିଲା କିରଣରୁ ଗୋଟିଏ ଶବ୍ଦ ଗୁଞ୍ଜି ଉଠେ।
ବଲୱନ୍ତ, ମୁଁ ତମର ସତ୍ୟ ପୁକାରରେ ପ୍ରସନ୍ନ ଅଛି। ଆଜିଠୁ ମୁଁ ତମକୁ ଗୋଟେ ବରଦାନ ଦଉଛି। ତମେ ଜୀବନରେ କେବେ ବି ଲଢ଼ାଇଟା ହାରିବନି।
ବଲବନ୍ତ ହସିଦିଏ।
କଣ ଏଇଟା ସତ? କଣ ମୁଁ କେବେ ବି ହାରିବିନି? ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, ମୁଁ କାହାଠୁ ଡରିବିନି।
ସେହି ଯାଦୁର କିରଣ ଧୀରେ ଧୀରେ ଅଦୃଶ୍ୟ ହେଇଯାଏ। ବଲବନ୍ତ ନିଜର ହାତକୁ ଦେଖେ ଆଉ ତାର ଚେହେରାରେ ଗୋଟିଏ ବଡ଼ର ଗର୍ବର ହସ ଉଠି ଉଠେ। ଅନ୍ୟଦିନ ହୀରାଲାଲ ଚାର ଦୋକାନରେ ବସିଥାଏ। ସେ ଗାଁର ଲୋକମାନଙ୍କ ସହିତ ମିଶିକି ଚା ପିଉଥାଏ ଆଉ ତାର ନିଜର ଶକ୍ତିକୁ ପ୍ରଦର୍ଶନ କରୁଥାଏ। ସେତେବେଳେ ବଳବନ୍ତ ସେଠାକୁ ଆସେ। ତାର ଚେହେରାରେ ଏବେ ତୀବ୍ର ଆତ୍ମବିଶ୍ୱାସ ଥାଏ। ସେ ଯାଇକି ସିଧା ହୀରାଲାଲ ସାମ୍ନାରେ ଠିଆ ହେଇଯାଏ।
ହୀରାଲାଲ, ବହୁତ ଘମଣ୍ଡ ଅଛି ନା ତମକୁ ତମ ତାକତ ଉପରେ? ଆସିଯାଅ ମୋ ସାଙ୍ଗରେ, ଦିଦି ହାଟଟା କରିବା, ଦେଖିବା କିଏ କାହାଠୁ ଡରୁଛି।
ଗାଁ ସାରା ଲୋକ କଥାବାର୍ତ୍ତା ହେବା ବନ୍ଦ କରିଦିଅନ୍ତି ଆଉ ଆଶ୍ଚର୍ଯ୍ୟଚକିତ ହୋଇକି ବଲବନ୍ତ ଆଡ଼କୁ ଦେଖନ୍ତି। ହୀରାଲାଲ ନିଜର ଚା ଗ୍ଲାସକୁ ତଳେ ରଖିଦିଏ ଆଉ କ୍ରୋଧ ହେଇକି ଠିଆ ହେଇପଡ଼େ।
ଲାଗୁଛି କାଲିର ମାଡ଼ଟା ଭୁଲି ଯାଇଛ ବଲୱନ୍ତ। ଆଜି ପୁଣି ହଡିଆଟା ଭାଙ୍ଗିବାର ଅଛି। ଚାଲ, ଆସିଯାଅ।
କିଛି ସମୟ ପରେ ବଲବନ୍ତ ଆଉ ହୀରାଲାଲ ସେହି ପଡ଼ିଆରେ ପରସ୍ପର ସମ୍ମୁଖରେ ଠିଆ ହେଇଥାନ୍ତି ଆଉ କିଛି ସମୟ ମଧ୍ୟରେ କୁସ୍ତି ଆରମ୍ଭ ହେଇଯାଏ। ହୀରାଲାଲ ବଲବନ୍ତର ବେକ ଧରିବାକୁ ତା ଆଡ଼କୁ ଦୌଡ଼ି ପଡ଼େ, କିନ୍ତୁ ବଲବନ୍ତ ତା ଉପରେ ଭାରି ପଡ଼ିଯାଏ ଆଉ ତାକୁ ଦୂରରେ ଫିଙ୍ଗିଦିଏ। ହୀରାଲାଲ ତଳେ ପଡ଼ିଯାଏ ଆଉ ତୀବ୍ର ପୀଡ଼ାରେ ଚିତ୍କାର କରିବାକୁ ଲାଗେ।
ଉଠ ହୀରାଲାଲ, କଣ ହେଲା? ତମେ ତ ଗାଁର ସବୁଠୁ ତାକତବର ଇନସାନ ନା? ଏବେ କଣ ହେଲା?
ଗାଁ ସାରା ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଡରିକି ପଛ ଆଡ଼କୁ ଚାଲିଯାଆନ୍ତି। ବଲବନ୍ତ ହୀରାଲାଲକୁ ହରେଇକି ଗର୍ବର ସହିତ ଠିଆ ହେଇଥାଏ। ହୀରାଲାଲ ବିଲକୁଲ ଆଶ୍ଚର୍ଯ୍ୟ ହେଇଯାଏ ଆଉ ତାକୁ ଦେଖି ହିଁ ରହିଯାଏ। ରାତିରେ ବଲବନ୍ତ ଭୂଇଁରେ ବସିକି ଖାଇବା ଖାଉଥାଏ। ତାର ମା ପାର୍ବତୀ ଗୋଟିଏ ଗୋଟିଏ କରିକି ଗରମ ଗରମ ରୁଟି ତିଆରି କରୁଥାନ୍ତି। ସକାଳର ଜୟ ପାଇଁ ବଲବନ୍ତ ବହୁତ ଖୁସିରେ ଥିଲା, କିନ୍ତୁ ପାର୍ବତୀର ଚେହେରାରେ କିଛି ମଧ୍ୟ ଭାବପୂର୍ଣ୍ଣ ନଥିଲା। ବଲବନ୍ତ ତା ସହିତ କଥା ହେବାକୁ ଚେଷ୍ଟା କରୁଥାଏ।
ମା, ତମେ ଶୁଣିଲନି କି? ଆଜି ମୁଁ ହୀରାଲାଲକୁ ଗୋଟେ ଝଟକେରେ ପକେଇ ଦେଇଛି। ଏବେ ପୁରା ଗାଁରେ ସବୁ ମତେ ଡରିବେ।
ପାର୍ବତୀ ରହିଯାଏ ଆଉ କଷ୍ଟର ସହିତ ସେହି ନଜରରେ ତାର ପୁଅକୁ ଦେଖେ ଆଉ ତା କନ୍ଧରେ ହାତ ରଖିଦିଏ। ପୁଅ, ଶକ୍ତିର ଆସିବା ବହୁତ ଭଲ କଥା, କିନ୍ତୁ ଗର୍ବର ଆସିବା ବହୁତ ଖରାପ। ଶକ୍ତି ପରସ୍ପରର ରକ୍ଷା ପାଇଁ ହେଇଥାଏ, ଡରେଇବା ପାଇଁ ନୁହେଁ। ବଳବନ୍ତ ଚିଡ଼ିଯାଏ।
ମା, ତମେ ବୁଝିବନି। ଏବେ ମୁଁ ସମସ୍ତଙ୍କ ଆଗରେ ଅଛି ଆଉ ତମେ ମତେ ଘମଣ୍ଡି କହୁଛ। ମୁଁ ଏବେ କାହା ଆଗରେ ଝୁକିବିନି।
ବଲବନ୍ତ କ୍ରୋଧ ହେଇକି ନିଜ କୋଠରୀକୁ ଚାଲିଯାଏ। ପାର୍ବତୀ ଏବେ ମଧ୍ୟ ଚିନ୍ତିତରେ ଥାଆନ୍ତି। ଅନ୍ୟ ଦିନ ବଜାର ପୂର୍ଣ୍ଣ ଭାବରେ ଭରପୂର୍ଣ୍ଣ ଥାଏ। ସାଗର ଗୋଟିଏ ଫଳ ଦୋକାନରେ ଥାଇକି ନିଜ ପାଇଁ ଫଳ କିଣୁଥାଏ। ସେତେବେଳେ ସେ ବଳବନ୍ତକୁ ଦେଖେ। ସେ ତାର ଶକ୍ତିର ସହିତ ସମସ୍ତ ଗାଁବାଲା ଲୋକଙ୍କୁ ଡରଉଥାଏ। ସାଗର ବଲବନ୍ତ ପାଖକୁ ଆସେ ଆଉ ତାର ହାତକୁ ଧରିଦିଏ।
ବଲୱନ୍ତ, ଏଇଟା ତମେ କ'ଣ କରୁଛ? ତାଙ୍କଠୁ ଏମିତି କଥା ହୁଅନି, ସେମାନେ ଡରୁଛନ୍ତି। ତମେ ଏବେ ମତେ ଶିଖଉନି ସାଗର। ଏବେ ମୁଁ ଏ ଗାଁରେ ସମସ୍ତ ଉପରେ ଅଛି। ଯେ ବି ମୋ ଆଗରେ ଆସିବ, ତାକୁ ମୋଠୁ ଭିଡ଼ିବା ପଡ଼ିବ।
ଆଖପାଖର ଗାଁ ସାରା ଲୋକ ପରସ୍ପର ସହିତ ଧୀରେ ଧୀରେ କଥା ହେବାକୁ ଲାଗନ୍ତି ଆଉ ବଲବନ୍ତରୁ ଧୀରେ ଧୀରେ ଦୂର ହେବାକୁ ଲାଗନ୍ତି, ଆଉ କିଏ ମଧ୍ୟ ତା ପାଖରେ ଠିଆ ହେବାକୁ ଚାହୁଁନଥିଲେ। କିନ୍ତୁ ବଲବନ୍ତ ଏସବୁ କଥାରେ କିଛି ଫରକ କରେ ନାହିଁ ଆଉ ସେ ଆଗକୁ ବଢ଼ିଯାଏ। ସେଦିନ ବଲବନ୍ତ ତା ନିଜ ଖଟରେ ବସିଥାଏ ଆଉ ନିଜର ବାହୁର ମାଲିସ କରୁଥାଏ। ସେତେବେଳେ ସାଗର ଆସେ। ତାର ଚେହେରାରେ ନିରାଶା ପୂରାପୂରି ଦେଖାଯାଉଥାଏ।
ବଲୱନ୍ତ, ମୁଁ ତମଠୁ କଥା ହବାକୁ ଆସିଛି। ତମେ ବଦଳି ଯାଇଛ। ପୁରା ଗାଁ ତମଠୁ ନଫରତ କରୁଛି। କେହି ବି ତମ ସାଙ୍ଗେ ଦୋସ୍ତିଟା କରିବା ଚାହୁଁନି। ମୋର କେହି ବି କିଛି ବିଗିଡ଼ି ପାରିବେନି। ମତେ ଦୋସ୍ତିର ଦରକାର ନାହିଁ। ତମେ ଭଲ ଲଡ଼କାଟା ଥିଲ ବଲୱନ୍ତ, ଏବେ ତମେ କେମିତି କଥା କହୁଛ? ଯଦି ତମେ ତମର ଘମଣ୍ଡଟା ଛାଡ଼ିବନି, ସେତେବେଳେ ତମେ ପୁରୀ ତରହ ଏକେଲା ହେଇଯିବ।
ବଲବନ୍ତ ଚାରପାଇରୁ ଉଠି ପଡ଼େ ଆଉ ସାଗରକୁ ଦୂରକୁ ଧକ୍କା ଦେଇଦେ। ସାଗର ତାର ଏମିତି ବ୍ୟବହାର ଦେଖିକି ବହୁତ ଦୁଃଖୀ ହେଇଯାଏ।
ଆଜିଠି ତମେ ତମର ଦୋସ୍ତିଟା ବି ଖୋଇଦେଲ। ତମ ପାଖରେ ତାକତଟା ଅଛି, କିନ୍ତୁ ତମ ଦିଲଟା ପୁରା ଖାଲି ହେଇଯାଇଛି।
ଏହା କହିକି ସାଗର ସେଠୁ ଚାଲିଯାଏ। ସେହି ରାତିରେ କିଛି ଗାଁ ସାରା ଲୋକ ହୀରାଲାଲ ଆଉ ସାଗର ସହିତ ଚୌପାଲ ପାଖରେ ଘେର ବନେଇକି ବସିଥାନ୍ତି ଆଉ କଥା କହୁଥାନ୍ତି। ସେତେବେଳେ ବଲବନ୍ତ ସେମାନଙ୍କ କଥାବାର୍ତ୍ତାରେ ସାମିଲ ହେବାକୁ ସେଠାକୁ ଆସେ ଆଉ ଯେମିତି ହିଁ ସେମାନେ ତାକୁ ଦେଖନ୍ତି, ସେମାନେ ସମସ୍ତେ ଚୁପ୍ ହେଇଯାଆନ୍ତି।
ଚାଲ ଭାଇଓ, ଏଇଠୁ ଘମଣ୍ଡି ବଲୱନ୍ତ ଆସିଗଲା। ୟା ସାଙ୍ଗରେ ବସିବାରୁ ଭଲ ଆମେ ଘରକୁ ପଳେଇବା। ହଁ, ଆମକୁ କେହି ଏମିତି ଇନସାନ ଆଗରେ ରହିବା ଦରକାର ନାହିଁ ଯାହାର ଘମଣ୍ଡ ବହୁତ ଅଛି।
ଗୋଟିଏ ପଳରେ ସମସ୍ତ ଲୋକ ସେଠାରୁ ଚାଲିଯାଆନ୍ତି। ବଲବନ୍ତ ପଛରେ ବିଲକୁଲ ଏକା ହେଇଯାଏ।
ଏଇଟା କ'ଣ ହେଇଗଲା? ମୁଁ ତ ସବୁଠୁ ତାକତବର ଅଛି ନା, କିନ୍ତୁ ମୋ ସହ କେହି ବି କଥା ହବା ଚାହୁଁନାହାନ୍ତି।
ବଲବନ୍ତ ନିଜ ହାତକୁ ଦେଖେ। ସେହି ହାତରେ ପ୍ରତି କୁସ୍ତିକୁ ଜିତିବାର ଶକ୍ତି ଥାଏ, କିନ୍ତୁ ଗୋଟିଏ ମଧ୍ୟ ସାଙ୍ଗକୁ ନିଜ ପାଖରେ ରଖିବାର ବଳ ନଥାଏ। ସେଦିନ ପାର୍ବତୀ ନିଜ ଖଟରେ ଶୋଇଥାଏ। ସେ ଥଣ୍ଡାରେ ଥରୁଥାଏ, ତୀବ୍ର ବେଗରେ ନିଶ୍ୱାସ ନେଉଥାଏ ଆଉ କାଶୁଥାଏ। ସେତେବେଳେ ବଳବନ୍ତ ଘରକୁ ଆସେ ଆଉ ସେ ବୁଝିଯାଏ ଯେ ତାର ମାକୁ ଜ୍ୱର ହେଉଛି।
ମା, ତମକୁ ବହୁତ ତେଜ ବୁଖାର ଅଛି। ମୁଁ ଏବେ ଡକ୍ଟରକୁ ନେଇକି ଆସିଛି, ତମେ ଏଇଠି ରୁହ।
ବଲବନ୍ତ ଡକ୍ଟରକୁ ଡାକିବା ପାଇଁ ତୀବ୍ର ବେଗରେ ଘରୁ ବାହାରକୁ ବାହାରି ପଡ଼େ। ବଲବନ୍ତ ଦୌଡ଼ି ଦୌଡ଼ି ଡକ୍ଟର ଘରକୁ ପହଞ୍ଚିଯାଏ। ସେ ସାହାଯ୍ୟ ପାଇଁ ତାଙ୍କ କବାଟରେ ଜୋର ଜୋରରେ ବାଡ଼େଇବାକୁ ଲାଗେ।
ଡକ୍ଟର ବାବୁ, ଶୀଘ୍ର ବାହାରକୁ ଆସ, ମୋର ମା ବହୁତ ବିମାର ଅଛି।
ଡକ୍ଟର କବାଟ ପାଖରେ ଥିବା ଝରକାକୁ ଖୋଲି ଦିଅନ୍ତି। ସେ କ୍ରୋଧରେ ଥାଆନ୍ତି।
ଏଇଠୁ ପଳାଅ ବଲୱନ୍ତ। କାଲି ତମ ମୋ ପୁଅକୁ ବାଜାରରେ ପିଟିଥିଲ ନା, ଖାଲି ସେଇଥିପାଇଁ କି ସେ ତମଠୁ ଟକରେଇ ଯାଇଥିଲା। ମୁଁ ଗୋଟେ ଘମଣ୍ଡି ଘରକୁ ଯିବିନି। ତମେ ନିଜ ତାକତରେ ତମ ମାକୁ ଠିକ କରିନିଅ ନା।
ଏତିକି କହିକି ଡକ୍ଟର ତାଙ୍କର ଝରକାକୁ ବନ୍ଦ କରିଦିଅନ୍ତି।
ମୋ ମଦତ କର ଡକ୍ଟର ସାହେବ, ମୋ ମାର ଦେହ ବହୁତ ଖରାପ।
ଡକ୍ଟରଙ୍କ ପାଖରୁ କିଛି ମଧ୍ୟ ଉତ୍ତର ଆସେ ନାହିଁ। ଏହା ଦେଖିକି ବଲବନ୍ତର ଆଖିରୁ ଅଶ୍ରୁ ବାହାରି ପଡ଼େ। ତାକୁ ପଶ୍ଚାତାପ ହେଇଯାଏ କି ଏହି ବଳ ତାକୁ ସେହି ସମ୍ମାନ ଦେଇପାରିଲା ନାହିଁ ଯୋଉଟା ସେ ସବୁବେଳେ ଚାହୁଁଥିଲା। ସେ ଗୋଟିଏ ପଳ ମଧ୍ୟ ରହେ ନାହିଁ ଆଉ ସେଇଠୁ ସେ ଚାଲିଯାଏ। ବଲବନ୍ତ ଦୌଡ଼ି ଦୌଡ଼ି ସେଇ ମନ୍ଦିର ପାଖକୁ ପହଞ୍ଚିଯାଏ ଯୋଉଠି ତାର ପୂର୍ଣ୍ଣ ଇଚ୍ଛା ପୂର୍ବେ ପୂର୍ଣ୍ଣ ହେଇଥିଲା। ସେ ମୂର୍ତ୍ତି ସାମ୍ନାରେ ସିଧା ଝୁଙ୍କିକି ପ୍ରଣାମ କରେ।
ହେ ଭଗବାନ, ମତେ ଏ ବରଦାନଟା ଦରକାର ନାହିଁ, ଏଇ ତାକତଟା ଦରକାର ନାହିଁ। ଏଇଟା ଗୋଟେ ଶ୍ରାପ ଅଛି ଯୋଉଟା ମୋ ମାର ସେହତ, ମୋ ସବୁଠୁ ଭଲ ସାଙ୍ଗ ଆଉ ମୋ ପୁରା ଗାଁଟା ନେଇଗଲା।
ପୁଣି ଥରେ ସେହି ମୂର୍ତ୍ତିରୁ ସେହି ତୀବ୍ର କିରଣ ବାହାରି ପଡ଼େ।
ବଲୱନ୍ତ, ତମେ ତ କେବେ ବି ନ ହାରିବା ଲଡ଼କା ଅଛ, ତ ତମେ କେମିତି ରହୁଛ? ତମେ ତ ସବୁ ଲଢ଼ାଇଟା ଜିତିଛ। ଭଗବାନ, ମୁଁ ସବୁ ଲଢ଼ାଇଟା ଜିତିଗଲି, ତୁ ଜିନ୍ଦଗିର ଲଢ଼ାଇଟା ହାରିଗଲି। ମତେ ଏ ତାକତ ଦରକାର ନାହିଁ।
ଲାଗୁଛି ତମକୁ ଅସଲି ଜ୍ଞାନଟା ପ୍ରାପ୍ତ ହେଇଗଲା। ବଲୱନ୍ତ, ଯାଅ, ତମ ମାଟା ଭଲ ହେଇଯିବେ।
ଏହାପରେ ସେହି କିରଣ ଅଦୃଶ୍ୟ ହେଇଯାଏ। ବଲବନ୍ତ ଉଠିପଡ଼େ ଆଉ ଭଗବାନଙ୍କର ଧନ୍ୟବାଦ ଜଣାଏ। ଆଉ ସେ ନିଜକୁ ସେମିତି ହିଁ ସ୍ୱୀକାର କରେ ଯେମିତି ସେ ଥିଲା। ଆଉ କିଛି ଦିନ ପରେ ଗାଁର ସେହି ପଡ଼ିଆ ପୁଣି ଥରେ ଲୋକମାନଙ୍କ ଦ୍ୱାରା ପୂର୍ଣ୍ଣ ହେଇଯାଏ। ସାଗର ଆଉ ପାର୍ବତୀ ମଧ୍ୟ ତାଙ୍କ ଭିଡ଼ରେ ଠିଆ ହେଇଥାନ୍ତି। ପାର୍ବତୀ ଏବେ ପୂରାପୂରି ସୁସ୍ଥ ଆଉ ଖୁସିରେ ଥାଏ। ବଲବନ୍ତ ସେଇ ପଡ଼ିଆ ଭିତରେ ଥାଏ। ସେ ହୀରାଲାଲ ପାଖକୁ ଯାଏ ଆଉ ତାକୁ କୁଣ୍ଢେଇ ନିଏ। ଏହା ଦେଖିକି ପୁରା ଭିଡ଼ ଆଶ୍ଚର୍ଯ୍ୟଚକିତ ହୁଅନ୍ତି ଏବଂ ଦେଖନ୍ତି।
ମତେ ମାଫ କରିଦିଅ, ମୁଁ ଘମଣ୍ଡରେ ଆସିକି ତମର ଆଉ ସମସ୍ତଙ୍କର ଦିଲଟା ଦୁଖେଇଛି। ଆଜି ମୁଁ ଏଇଠି କାହାକୁ ହରେଇବାକୁ ଆସିନି, କିନ୍ତୁ ମୋର ପୁରାନି ଗଲତିଟା ପ୍ରାୟଶ୍ଚିତ କରିବାକୁ ଆସିଛି। କିଛି କଥା ନାହିଁ ବଲୱନ୍ତ, ଯଦି ତମକୁ ତମର ଗଲତିର ଏହସାସ ହେଇଯାଇଛି ତ ତମେ ଏବେ ବି ଆମ ଭାଇ ଅଛ। ଆସ, ଚାଲ ଗୋଟେ ଭଲ ଲଢ଼ାଇ ଲାଗିବା।
ଦୁଇ ଜଣ ପୁଣି ଥରେ କୁସ୍ତି ଲଢ଼ିବାକୁ ଯାଆନ୍ତି। ହୀରାଲାଲ ଶୀଘ୍ର ହିଁ ବଳବନ୍ତକୁ ତଳେ ଦବେଇ ଦିଏ ଆଉ କୁସ୍ତି ଜିତିଯାଏ। ହାରିଲା ପରେ ମଧ୍ୟ ବଲବନ୍ତର ଚେହେରାରେ ହସ ପରିପୂର୍ଣ୍ଣ ଭାବରେ ଥାଏ।
ଏଇଟା ହାର ଇମାନଦାରୀର ଅଛି। ମତେ ଏବେ ହାରିକି ବିଲକୁଲ ବୁରା ଲାଗିଲାନି।
ସାଗର ବଲବନ୍ତର ପାଖକୁ ଆସେ।
ମୋର ପୁରୁଣା ସାଙ୍ଗଟା ବାପସ ଆସିଗଲା।
ସମସ୍ତ ଗାଁ ସାରା ଲୋକ କୁସ୍ତିରେ ତାଳି ବଜାନ୍ତି ଆଉ ଉତ୍ସାହର ସହିତ ଚିୟର୍ସ କରନ୍ତି। ବଲବନ୍ତ ଏବେ ଅସଲ ତାକତର ଅର୍ଥ ବୁଝିଯାଏ। ଆଉ ଏହାର ସହିତ ଆମର ଏହି କାହାଣୀ ସମାପ୍ତ ହେଉଛି।